Hello everyone, welcome back to my channel Puja Education. ଆଜି ମୁଁ ଦଶମ ଶ୍ରେଣୀର ହିଷ୍ଟ୍ରିର ତୃତୀୟ ଅଧ୍ୟାୟ ଦ୍ୱିତୀୟ ପାଠର 2 ମାର୍କସ୍ କୋଶ୍ଚିନ୍ ଡିସ୍କସନ୍ କରିବା SA2 exam ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର କୋଶ୍ଚିନ୍ ଦେଇଛି, ଓଡ଼ିଶାରେ କେତୋଟି ଗଡ଼ଜାତୀୟ ରାଜ୍ୟ ଥିଲା ଓ ସେଗୁଡ଼ିକ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା? ଲେଖିବା ଫାର୍ଷ୍ଟ ଟାଇମ୍ ପଏଣ୍ଟରେ, କେତୋଟି ଗଡ଼ଜାତ ରାଜ୍ୟ ଥିଲା ନା 26ଟି ଗଡ଼ଜାତ ରାଜ୍ୟ ଥିଲା। କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା ନା କ ଶ୍ରେଣୀରେ, ଖ ଶ୍ରେଣୀରେ, ଗ ଶ୍ରେଣୀ ଭାବରେ ତିନୋଟି ଶ୍ରେଣୀରେ ବିଭକ୍ତ କରାଯାଇଥିଲା। 2 ନମ୍ବର କୋଶ୍ଚିନ୍, କେଉଁ ଭିତ୍ତିରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି ଓ କେଉଁଗୁଡ଼ିକୁ ଗ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ ଥିଲା? ଫାର୍ଷ୍ଟ ପଏଣ୍ଟ ଲେଖିବା ଆୟତନ ଭିତ୍ତିରେ। କୋଶ୍ଚିନ୍ ଦେଇଛି, କେଉଁ ଭିତ୍ତିରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ଶ୍ରେଣୀ ବିଭକ୍ତ କରାଯାଇଥିଲା? ଆମେ ଲେଖିବା ଆୟତନ ଭିତ୍ତିରେ ଗଡ଼ଜାତ ରାଜ୍ୟଗୁଡ଼ିକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଥିଲା। ସେକେଣ୍ଡ ପଏଣ୍ଟରେ ଗ ଶ୍ରେଣୀଭୁକ୍ତ ରାଜ୍ୟଗୁଡ଼ିକ କିଏ କିଏ ଥିଲା ନା ତିଗିରିଆ, ରଣପୁର, ପାଲଲହଡ଼ା। ତିଗିରିଆ, ରଣପୁର, ପାଲଲହଡ଼ା ଗ ଶ୍ରେଣୀଭୁକ୍ତ ରାଜ୍ୟ ଥିଲା। ଆଉ ଗୋଟେ କୋଶ୍ଚିନ୍, ଓଡ଼ିଶାର କେଉଁଠାରେ ଓ କେବେ ପ୍ରଥମ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା? ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଓଡ଼ିଶାରେ ଢେଙ୍କାନାଳରେ ପ୍ରଥମ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ କେବେ ହେଇଥିଲା ନା 1922 ମସିହାରେ। ସେକେଣ୍ଡ ପଏଣ୍ଟରେ ଲେଖିବା, 1922 ମସିହାରେ ପ୍ରଥମ ପ୍ରଜା ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଉ ଗୋଟେ କୋଶ୍ଚିନ୍, କେଉଁ ଅଞ୍ଚଳର ଦେଶୀୟ ରାଜାମାନେ ମିଶ୍ରଣ ବିରୋଧରେ ଏକ ସଂଘ ଗଠନ କରିଥିଲେ? ଆମେ ଲେଖିବା କ'ଣ ନା ଓଡ଼ିଶା ଓ ଛତିଶଗଡ଼ 39ଟି ଦେଶୀୟ ରାଜ୍ୟର ରାଜା ମିଶ୍ରଣ ବିରୁଦ୍ଧରେ ପୂର୍ବାଞ୍ଚଳର ଗଡ଼ଜାତ ସଂଘ ଗଠନ କରିଥିଲେ। ଆଉ ଗୋଟେ କୋଶ୍ଚିନ୍, କଟକ ସମ୍ମିଳନୀରେ କେତେଜଣ ଖ ଓ ଗ ଶ୍ରେଣୀର ରାଜା ଯୋଗ ଦେଇଥିଲେ ଓ କେଉଁ ରାଜ୍ୟର ରାଜାମାନେ ଯୋଗ ଦେଇନଥିଲେ? ଫାର୍ଷ୍ଟ ଆଇରେ ଆମେ ଲେଖିବା, କଟକ ସମ୍ମିଳନୀରେ 15 ଜଣ ଖ ଓ ଗ ଶ୍ରେଣୀର ରାଜା ଯୋଗ ଦେଇଥିଲେ। ସେକେଣ୍ଡ I ପଏଣ୍ଟରେ ଆଠମଲ୍ଲିକ ଓ ବଣାଇ ଓ ଜିଗିରିଆର ରାଜା ଯୋଗ ଦେଇନଥିଲେ। ଆଉ ଗୋଟେ କୋଶ୍ଚିନ୍, କେବେଠାରୁ 25ଟି ଗଡ଼ଜାତ ରାଜ୍ୟ ଓଡ଼ିଶା ପ୍ରଦେଶ ସହ ମିଶିଥିଲା? ଆମେ ଲେଖିବା ଫାର୍ଷ୍ଟ I ପଏଣ୍ଟରେ କେବେଠାରୁ ନା 1948 ମସିହା ଜାନୁଆରୀ 1 ତାରିଖ ଠାରୁ ଓଡ଼ିଆ ଭାଷାଭାଷୀର 25ଟି ଗଡ଼ଜାତ ରାଜ୍ୟ ଓଡ଼ିଶା ସହ ମିଶି ଯାଇଥିଲା। ଆଉ ଗୋଟେ କୋଶ୍ଚିନ୍, ଷଢ଼େଇକଳା ଓ ଖରସୁଆଁ କାହିଁକି ବିହାର ସହ ମିଶିଲା? ଏଗୁଡ଼ା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଫାର୍ଷ୍ଟ I ପଏଣ୍ଟରେ ଲେଖିବା, ଷଢ଼େଇକଳା ଓ ଖରସୁଆଁର ମଧ୍ୟବର୍ତ୍ତୀ ଅଞ୍ଚଳରେ ମୟୂରଭଞ୍ଜ ଅବସ୍ଥିତ। ମୟୂରଭଞ୍ଜ ଓଡ଼ିଶାରେ ମିଶି ପାରୁନଥିଲା। ଏଇ ମିଶି ପାରୁନଥିବା ଯୋଗୁଁ ଏହି ଦୁଇଟି ରାଜ୍ୟ ଓଡ଼ିଶାରେ ମିଶି ପାରିଲେ ନାହିଁ। ତେଣୁ ସେଠାକାର ରାଜା ମତ ପରିବର୍ତ୍ତନ କରି ବିହାର ସହିତ ମିଶିଗଲେ।